ମୋର ଲାଷ୍ଟ କ୍ଲାସ୍ରେ ମୁଁ ବ୍ୟବସାୟ ଗଣିତ ବିଷୟରେ ପଢ଼େଇଥିଲି। ଆଉ କ'ଣ କରିଥିଲି? ଅନୁଶୀଳନୀ 8Aରେ କି କ୍ୱେଶ୍ଚନ୍ ନମ୍ବର 1 ଆଉ କ୍ୱେଶ୍ଚନ୍ ନମ୍ବର 2 କରିଥିଲି। ତ ଆଜି କ'ଣ କରିବା? କ୍ୱେଶ୍ଚନ୍ ନମ୍ବର 3 କରିବା। ତ କ୍ୱେଶ୍ଚନ୍ ନମ୍ବର 3ରେ କ'ଣ ଦେଇଛି ଦେଖିବା। ଜଣେ ଦୋକାନୀ 5ଟି ଲେମ୍ବୁର କିଣା ଦାମରେ 4ଟି ଲେମ୍ବୁ ବିକ୍ରୟ କଲେ ଶତକଡ଼ା କେତେ ଲାଭ ବା କ୍ଷତି ହେବ? ବୁଝିପାରୁଛ? ପୂର୍ବରୁ ମୁଁ ତୁମମାନଙ୍କୁ ଏକ ଡାଉଟ୍ କ୍ଲିୟର କରିଦେବା ପାଇଁ ଚାହୁଁଛି ଯେ ପ୍ରଶ୍ନକୁ ଆମେ ଦୁଇ ପ୍ରକାର କରାଇପାରିବା, ଉପାୟ 1 ଆଉ ଉପାୟ 2। ସେଥିପାଇଁ ମୁଁ ଲେଖିଛି କି ମୁଁ ଦୁଇ ପ୍ରକାର ସମାଧାନ କରିକି ଦେଖେଇବି। ତ ଉପାୟ 1ରେ ମୁଁ କ'ଣ କରିବି? ଶତକଡ଼ା ଲାଭର ଫର୍ମୁଲା ଆପ୍ଲାଏ କରିକି କରିବି। ଉପାୟ 2ରେ କ'ଣ କରିବି? ଐକିକ ଧାରାରେ କି ବୁଝିବା ପାଇଁ କରିବି। ହେଲା, ଯେଉଁଟା ତୁମମାନଙ୍କୁ ଭଲ ଲାଗିବ ତୁମେ ସେଇଟା କରିପାରିବ। ଆଚ୍ଛା ଦେଖ, ଉପାୟ 1ରେ ମୁଁ କ'ଣ କରିବି? ଫର୍ମୁଲା ଆପ୍ଲାଏ କରିବାର ଅଛି। ତ ଦେଖ, ଜଣେ ଦୋକାନୀ 5ଟି ଲେମ୍ବୁର କିଣା ଦାମରେ 4ଟି ଲେମ୍ବୁ ବିକ୍ରି କଲେ। ବୁଝିପାରିଲ? ମୁଁ କ'ଣ କରିବି? ମନେକର ଗୋଟିଏ ଲେମ୍ବୁର କ୍ରୟ ମୂଲ୍ୟ ଇକ୍ୱାଲ୍ ଟୁ ଏକ୍ସ। ବୁଝିପାରିଲ? ଆମେ ଜାଣିଛେ କି ଗୋଟେ ଲେମ୍ବୁର ଦାମ କେତେ ଜାଣିନାହେଁ। ସେଥିପାଇଁ କ'ଣ କରିବା? ମନେକର ଯେ ସେଇ ଗୋଟେ ଲେମ୍ବୁର ଦାମ ହେଉଛି ଏକ୍ସ। ହେଲା, ଆମକୁ କ'ଣ କରିବାର ଅଛି? ଏକ୍ସ ବାହାର କରିବାର ଅଛି। ଏକ୍ସ ବାହାରିଲେ ଆମେ ଲାଭ ବା ଶତକଡ଼ା ଲାଭ ବାହାର କରିପାରିବା। ବୁଝିପାରିଲ? ତ ମନେକର ଗୋଟିଏ ଲେମ୍ବୁର କ୍ରୟ ମୂଲ୍ୟ ହେଉଛି ଏକ୍ସ, ତାହେଲେ 5ଟି ଲେମ୍ବୁର କିଣା ଦାମ କେତେ ହେବ? ତ ଅତଏବ 5ଟି ଲେମ୍ବୁର କ୍ରୟ ମୂଲ୍ୟ ଇକ୍ୱାଲ୍ ଟୁ କେତେ ହେବ? ଦେଖ, ଗୋଟେର ହେଲା ହେଉଛି ଏକ୍ସ, ସେଭଳିଆ ପାଞ୍ଚଟାର କେତେ ହେବ? 5 ଗୁଣନ ଏକ୍ସ ବା 5x। ବୁଝିପାରିଲ? ସେ କ'ଣ କହିଛି? 4ଟି ଲେମ୍ବୁର ବିକ୍ରୟ ମୂଲ୍ୟ। ପ୍ରଶ୍ନ ଅନୁସାରେ କ'ଣ କହିଛି? 4ଟି ଲେମ୍ବୁର ବିକ୍ରୟ ମୂଲ୍ୟ କେତେ? 5ଟା ଲେମ୍ବୁର କ୍ରୟ ମୂଲ୍ୟ ସହିତ ସମାନ। ଯେଉଁ 5ଟା ଲେମ୍ବୁର କ୍ରୟ ମୂଲ୍ୟ ଆମେ କେତେ ପାଇଲେ? 5x ପାଇଲେ। ସେ କିନ୍ତୁ କ'ଣ କହିଛି? ସେ 5x ପଇସାରେ ଆମେ 4ଟା ଲେମ୍ବୁକୁ ବିକ୍ରି କରିସାରିଛେ। ହେଲା, ପ୍ରଶ୍ନ ଅନୁସାରେ ଚାରୋଟି ଲେମ୍ବୁର ବିକ୍ରୟ ମୂଲ୍ୟ ସମାନ କେତେ? 5x। ବୁଝିପାରିଲ? ଏଇଟା ମୁଁ କାହିଁକି ବାହାର କଲି? ବିକ୍ରୟ ମୂଲ୍ୟ ବାହାର କରିବା କାରଣ ହେଉଛି ମୋତେ କ୍ରୟ ମୂଲ୍ୟ ବିକ୍ରୟ ମୂଲ୍ୟ ପାଇଲେ ମୁଁ ଲାଭ ବାହାର କରିପାରିବି, ଲାଭ ପାଇଲେ ମୁଁ ସେଥିରୁ କ'ଣ କରିପାରିବି? ଶତକଡ଼ା ଲାଭ ବାହାର କରିପାରିବି। ହେଲା, ତ ମୁଁ କ'ଣ କଲି ତାହେଲେ? 4ଟି ଲେମ୍ବୁର ବିକ୍ରୟ ମୂଲ୍ୟ 5x ପାଇଗଲି। ହେଲା, ତ ଗୋଟେ ଲେମ୍ବୁର ବାହାର କରିବା। ବିକ୍ରୟ ମୂଲ୍ୟ ସମାନ କେତେ ହେବ? ଦେଖ, 4ଟା ଲେମ୍ବୁର ହେଉଛି ବିକ୍ରୟ ମୂଲ୍ୟ ହେଉଛି 5x ହେଇଗଲା, ତ ଗୋଟେ ଲେମ୍ବୁର କେତେ ହେବ? 4 ଯାଇକି ଏପଟେ ଭାଗ ହେଇଯିବ, ହଁ ନା? ତ କ'ଣ ହେବ? 5x Bai 4। ବୁଝିପାରିଲ ନା ନାହିଁ? ଟଙ୍କା ସବୁ ହେଲା। ତ ଏଇଟା କ'ଣ ହେଲା ତାହେଲେ? 5x Bai 4। ତ ମୁଁ ଏବେ କ'ଣ କରିବି? ମୋତେ 5ଟା ଲେମ୍ବୁ ବିକ୍ରି କରିବାର ଅଛି। ତ 5ଟି ଲେମ୍ବୁର ବିକ୍ରୟ ମୂଲ୍ୟ ସମାନ କେତେ ହେବ? ଇଣ୍ଟୁ 5 ହେଇଯିବ। ଦେଖ, ଗୋଟେ ଲେମ୍ବୁର ବିକ୍ରୟ ମୂଲ୍ୟ ଆମେ ଏତିକି ପାଇଲେ, ହେଲା, ତ 5ଟି ଲେମ୍ବୁର ବିକ୍ରୟ ମୂଲ୍ୟ ଆମର କେତେ ହେବ ତାହେଲେ? 5x by 4 into 5 ସମାନ 25x Bai 4। ବୁଝିପାରିଲ? ତ ଆମକୁ କହୁଛି ମିଳିଥିଲା କ'ଣ? ବିକ୍ରୟ ମୂଲ୍ୟ ପାଇଗଲେ, ଆମକୁ କ୍ରୟ ମୂଲ୍ୟ ଦେଇଥିଲା। ତ ଏଇଠୁ ଗୋଟେ କଥା ଦେଖ, ଏଇ ଯେଉଁ 25/4 ଯେଉଁ ଅଛି, ହେଲା, 25/4 ଏଇଟା କେତେ ହେବ? ଯଦି ଆମେ କାଟିବା ୟାକୁ, ତ 4 କେ 4 ପଡ଼ିଯିବ, ହେଲା, କାଟୁ ନାହିଁ, ମୁଁ ଏମିତି କହୁଛି। ତ 4 କେ 4 ପଡ଼ିଯିବ, ଏଇଟା କେତେ ହେବ? 6 6 24, 6 ପଡ଼ିଗଲା, ପ୍ଲସ୍ 1 ଆସିଲା, 4 ଦୁନେ 8 ପ୍ଲସ୍ 2, 4 5 20। ତ ଏଇ 25/4ଟା କେତେ ହେଲା ଆମର? 6.25। ଏ ଯେଉଁ 6.25ଟା ହେଲା, 5ଟାରୁ ବଡ଼ ନା ନାହିଁ? ବଡ଼, କାହିଁକିନା 6ଟା 5ଟାରୁ ବଡ଼, ହେଲା। ତାହେଲେ କ'ଣ ହେଇଛି ଏଠି? ଲାଭ ହେଇଛି। ତ ଲାଭ ସମାନ କ'ଣ କରିବା ଆମେ ତାହେଲେ? ଲାଭ ସମାନ ବିକ୍ରୟ ମୂଲ୍ୟ ବିଯୁକ୍ତ କ୍ରୟ ମୂଲ୍ୟ। ବୁଝିପାରିଲ? ତ ଆମର ତାହେଲେ କ'ଣ ହେଲା? ଲାଭ ସମାନ ବିକ୍ରୟ ମୂଲ୍ୟ ବିଯୁକ୍ତ କ୍ରୟ ମୂଲ୍ୟ।
ସେଇଥିରୁ ଆମେ କ'ଣ ପାଇବା? ସମାନ ବିକ୍ରୟ ମୂଲ୍ୟ ଆମର କେତେ ଦେଇଛି? 25x by 4 minus 5x ସମାନ। ଏଟା କର, ବିୟୋଗ କର ଆକୁ। ତ ଲସାଗୁ ହେଲା 4, ଲସାଗୁ ହେଲା 4। ଇଏ କ'ଣ ହେଲା? 25x ବିଯୁକ୍ତ 4 ପଞ୍ଚା 20x ସମାନ କେତେ ହେଲା? 25ରୁ 20 ଗଲେ କେତେ ହେବ? 5x, 5x by 4। ହଁ, ଏଇଠୁ ଆମେ ଜାଣିପାରିଲେ ଲାଭ ହେଲା। କାହିଁକି ଦେଖ, ଯଦି ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରୁଛେ, ତା ମାନେ କ'ଣ ହେବ? ସବୁବେଳେ ହେଉଛି ଧନାତ୍ମକ ସଂଖ୍ୟା ଆସିବ। ଯଦି ବିକ୍ରୟ ମୂଲ୍ୟଟା କମ୍ ହେଇଥାନ୍ତା, କ୍ରୟ ମୂଲ୍ୟଟା ଅଧିକା ହେଇଥାନ୍ତା, ତାହେଲେ ଏଠି ଋଣାତ୍ମକ ସଂଖ୍ୟା ଆସିଥାନ୍ତା। ହେଲା ତ ଏଇଟା ମାଇନସ୍ରେ ହେଇଥିଲେ ତା ମାନେ କ'ଣ ହେଇଥାନ୍ତା? କ୍ଷତି ହେଇଥାନ୍ତା, କାହିଁକିନା କ୍ରୟ ମୂଲ୍ୟଟା ହେଉଛି ଅଧିକା ହେଇଥାନ୍ତା। କିନ୍ତୁ ଏଠି ପ୍ଲସ୍ରେ ଆସିଲା, ତ ତା ମାନେ କ'ଣ ଆମର ଲାଭ ହେଇଛି। ହେଲା ତ ଆମେ କ'ଣ ପାଇଗଲେ? ଲାଭ ପାଇଗଲେ ଏପର୍ଯ୍ୟନ୍ତ। ତ ଶତକଡ଼ା ଲାଭର ଫର୍ମୁଲା ମୁଁ ପଢ଼େଇଥିଲି। ଶତକଡ଼ା ଲାଭ ସମାନ କେତେ? ଦେଖ, ଶତକଡ଼ା ଲାଭକୁ କ୍ଷତି ମୁଁ କ'ଣ କହିଥିଲି? ଏ ଯେଉଁ ଲାଭଟା ଅଛି ଫାଷ୍ଟ ଉପରେ ପଳେଇବ। ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ବୁଝିପାରିଲ? ତ ଏଠି ଫର୍ମୁଲାରେ ଆମେ ପକାଇବା। ସମାନ କେତେ ଲାଭ ଆମର କେତେ ମିଳିଛି? 5x by 4 divided by କେତେ ହେବ? ଏଇଟା ଆମର ଲାଭ ହେଇଗଲା। ଲାଭ ଏଇଠି ଆମେ ବାହାର କରିଛେ ନା, ଲାଭଟା ଆମର ଏଇଟା ହେଇଗଲା। ପୁଣି କ୍ରୟ ମୂଲ୍ୟ ଆମର କେତେ ଅଛି? 5x, 5x into 100 ସମାନ କେତେ ହେବ? 5x by 4 into 1 by 5x, 5x by 4 କରିଦେଲି, into 1 by 5x କରିଦେଲି, ଇଣ୍ଟୁ କେତେ ହେବ? 100। ଇଏ 5x 5x କାଟିଗଲା। ଇଏ 4 କେ 4, 25 ଛଅ 100 ସମାନ ହେଉଛି 25%। ଅତଏବ ଶତକଡ଼ା ଲାଭ ସମାନ 25%। ବୁଝିପାରିଲ? ଏଇଟା ହେଉଛି ଆନ୍ସର୍ ହେଇଗଲା। ଦେଖ, ଏଇଥିରେ ଆମେ କ'ଣ କଲେ? ଦୁଇଟା ଫର୍ମୁଲା ଆପ୍ଲାଏ କଲେ, ଶତକଡ଼ା ଲାଭ ଆଉ ଗୋଟେ ଲାଭ। ତ ଶତକଡ଼ା ଲାଭ ଆପ୍ଲାଏ କରିକି ଆମକୁ ହେଉଛି ଆନ୍ସର୍ଟା ମିଳିଗଲା। ଆଉ ଗୋଟେ ଉପାୟରେ ମୁଁ କ'ଣ କହିଥିଲି? ଐକିକ ଧାରାରେ ଆମେ କେମିତି ବାହାର କରିବା। ହେଲା, 5 ଆଉ 4ରେ କି ଲସାଗୁ ନେଇଯିବ। ତ 5 ପକେଇଲେ 1 4 ହେବ, 4 ପକେଇଲେ 1 1 ହେବ। ତ କେତେ ହେଲା? 5 ଇଣ୍ଟୁ 4 ସମାନ ହେଲେ 20 ହେଲା। ତ 20କୁ ନେଇକି ଆମେ ଯଦି କରିବା, ଦେଖ, 5ଟି ଲେମ୍ବୁର କିଣା ଦାମକୁ ମନେକର 20, ମନେକର 5ଟି ଲେମ୍ବୁର କ୍ରୟ ମୂଲ୍ୟ ଯାହା କିଣା ଦାମ ସେୟା, କ୍ରୟ ମୂଲ୍ୟ ସମାନ 20 ଟଙ୍କା। ତାହେଲେ କ'ଣ ହେବ? 5ଟି ଲେମ୍ବୁର କ୍ରୟ ମୂଲ୍ୟ ଯଦି 20 ଟଙ୍କା ହେଲା, ତ ଗୋଟେ ଲେମ୍ବୁର କ୍ରୟ ମୂଲ୍ୟ କେତେ? ଗୋଟିଏ ଲେମ୍ବୁର କ୍ରୟ ମୂଲ୍ୟ ସମାନ କେତେ ହେବ? 20 ବିଭକ୍ତ 5 ସମାନ କେତେ ହେବ? 4 ଟଙ୍କା ହେଲା। 5 କେ 5, 5 20, ତ କାଟିଗଲା, 4 ଟଙ୍କା ହେଲା। ଆମର କ'ଣ ହେଇଥିଲା? ଗୋଟେ ଲେମ୍ବୁର କିଣା ଦାମ ମିଳିଗଲା ଆମକୁ 4 ଟଙ୍କା। ତ ଏବେ କ'ଣ କରିବା? ସେ କ'ଣ କହିଛି? 5ଟି ଲେମ୍ବୁର କ୍ରୟ ମୂଲ୍ୟ 4ଟି ଲେମ୍ବୁର ବିକ୍ରୟ ମୂଲ୍ୟ ସହିତ ସମାନ, ହଁ ନା? ତା ମାନେ କ'ଣ? 20 ଟଙ୍କାରେ କି 4ଟା ଲେମ୍ବୁ ସେ ବିକିଛି। ହେଲା ତ ପ୍ରଶ୍ନ ଅନୁସାରେ କ'ଣ ହେବ ତାହେଲେ? ପ୍ରଶ୍ନ ଅନୁସାରେ 4ଟା ଲେମ୍ବୁର ବିକ୍ରୟ ମୂଲ୍ୟ ସମାନ କେତେ? 20 ଟଙ୍କା। ତାହେଲେ କ'ଣ ହେବ? ଏକଟି ଲେମ୍ବୁର ବିକ୍ରୟ ମୂଲ୍ୟ ସମାନ 20 ବିଭକ୍ତ 4 ସମାନ କେତେ? 5 ଟଙ୍କା। ଏଇଠି ଦେଖ ତ, ଇଏ କ'ଣ କହୁଛି? ଗୋଟେ ଲେମ୍ବୁର କ୍ରୟ ମୂଲ୍ୟ ହେଉଛି 4 ଟଙ୍କା, 4 ଟଙ୍କାରେ କିଣୁଛି, କିନ୍ତୁ ବିକ୍ରୟ ମୂଲ୍ୟ ହେଉଛି 5 ଟଙ୍କା। ତାମାନେ କ'ଣ? ବିକୁଛି ହେଉଛି 5 ଟଙ୍କାରେ। ଗୋଟେ ଜିନିଷକୁ 4 ଟଙ୍କାରେ କିଣିକି 5 ଟଙ୍କାରେ ବିକିଲା, ତାମାନେ କ'ଣ ହେଲା? ଟଙ୍କାଟେ ସେ ଲାଭ କରିଦେଲା। ଯେ ଗୋଟେ ଲେମ୍ବୁରେ ସେ ଲାଭ କେତେ କରୁଛୁ? একটি ଲେମ୍ବୁରେ ଲାଭ ସମାନ କେତେ? 5 ବିଯୁକ୍ତ 4 ସମାନ 1 ଟଙ୍କା, ହଁ ନା? ଗୋଟେ ଲେମ୍ବୁରେ ସେ କ'ଣ କରୁଛି? ଟଙ୍କାଟେ ଲାଭ କରୁଛି, ହେଲା। କିନ୍ତୁ ଗୋଟେ ଲେମ୍ବୁ ଯେଉଁ କେତେ ଟଙ୍କାରେ କିଣିଛି? 4 ଟଙ୍କାରେ। ତାମାନେ କ'ଣ? 4 ଟଙ୍କାରେ ଲାଭ କରେ, 4 ଟଙ୍କା କ୍ରୟ ମୂଲ୍ୟ ଲେଖ। 4 ଟଙ୍କା କ୍ରୟ ମୂଲ୍ୟରେ ଲାଭ ସମାନ କେତେ? 1 ଟଙ୍କା। ବୁଝିପାରିଲ? ତାମାନେ କ'ଣ ହେବ? 1 ଟଙ୍କା କ୍ରୟ ମୂଲ୍ୟରେ ଲାଭ ସମାନ କେତେ ହେବ? 1 ବିଭକ୍ତ 4 ଟଙ୍କା। ସେଟା ଆମେ କେତେ ବାହାର କରିବା? 100ରେ ବାହାର କରିବା। ତ 100 ଟଙ୍କା କ୍ରୟ ମୂଲ୍ୟରେ ଲାଭ ସମାନ କେତେ ହେବ? 100 ଟଙ୍କା କ୍ରୟ ମୂଲ୍ୟରେ ଲାଭ କେତେ ହେବ? ଏଇଟା ଗୋଟେ ରହିଲା ହେଉଛି 1 ବିଭକ୍ତ 4 ଇଣ୍ଟୁ 100 ସମାନ କେତେ ହେଲା? 25 ଟଙ୍କା। ବୁଝିପାରିଲ? ତାହେଲେ 100 ଟଙ୍କାରେ ସେ ହେଉଛି ଲାଭ କଲା 25 ଟଙ୍କା। ତାମାନେ ସେଇଟା ହେଉଛି କ'ଣ? ତାର ଶତକଡ଼ା ଲାଭ। ଅତଏବ ଶତକଡ଼ା ଲାଭ ସମାନ 25 ଟଙ୍କା। ବୁଝିପାରିଲ?